ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 35ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏବଂ ସେଥିରେ 17 ଗୋଟି ଆଜେଣ୍ଡା ଉପରେ ଡିସ୍କସନ୍ କରାଯାଇଥିଲା ଏବଂ 17 ଗୋଟି ଆଜେଣ୍ଡାକୁ ଆପ୍ରୁଭ୍ କରାଯାଇଛି କ୍ୟାବିନେଟ୍ ଦ୍ୱାରା। ତା ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ 2019 1 ଏପ୍ରିଲରୁ ପ୍ରାୟ 772 କୋଟି ଟଙ୍କା ଏରିୟର ମଧ୍ୟ ୟା ପାଇଁ ରାଜ୍ୟ ସରକାର ଜମା କରିବେ। ଏହାଦ୍ୱାରା ପ୍ରାୟ 2,08,000 ରାଜ୍ୟ ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଏହାଛଡ଼ା ଏହି କର୍ମଚାରୀମାନଙ୍କର ଚାକିରି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ଫ୍ୟାମିଲି ପେନ୍ସନ୍ ମଧ୍ୟ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଇ ଯେଉଁ 10%ରୁ 14%କୁ NPS contribution ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଏହା ସମସ୍ତ Group B, C, D contractual employees ଏବଂ ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ସବୁ ଏଲିଜିବଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଦ୍ୱିତୀୟ ପ୍ରପୋଜାଲ, ରାଜ୍ୟ ସରକାରଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଫିସରମାନଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଦୁଇ ଗୋଟି ସ୍ୱତନ୍ତ୍ର କ୍ୟାଡର ରୁଲ୍ ଯଥା Odisha Excise Service Group A Rules 2021 ଏବଂ Odisha Excise Service Group B Rule 2021କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗତ କିଛି ମାସ ତଳେ ରାଜ୍ୟର ଏକ୍ସାଇଜ୍ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାହେଇଛି ଏବଂ ଆଡିସନାଲ କମିଶନର ପୋଷ୍ଟ ଏବଂ ଅନେକ ଗୁଡ଼ିଏ ପୋଷ୍ଟ ଏଥିରେ କ୍ରିଏଟ୍ କରାହେଇଛି। ତା ଛଡ଼ା ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ପାଇଁ 40% ଭ୍ୟାକେନ୍ସିର ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସ୍ରେ ଫିଲ୍ଅପ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏ ଦୁଇଟି କ୍ୟାଡର ରୁଲ୍ର ଆବଶ୍ୟକତା ଥିଲା ଏବଂ ଏହାଦ୍ୱାରା ଏକ୍ସାଇଜ୍ ଫିଲ୍ଡ ଆଡମିନିଷ୍ଟ୍ରେସନ ଅତ୍ୟନ୍ତ କ୍ରିୟାଶୀଳ ହେବ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ପାଇଁ ଯଥେଷ୍ଟ ପ୍ରମୋସନର ମଧ୍ୟ ସୁବିଧା ମିଳିବ। ନେକ୍ସଟ ଆଜେଣ୍ଡା ହେଉଛି Odisha Civil Supplies Market Intelligence Service Rule 2021, ତାକୁ ନୂତନ ଭାବରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ମାର୍କେଟ ଇଣ୍ଟେଲିଜେନ୍ସ ସର୍ଭିସର ମଧ୍ୟ ଗତ କିଛି ମାସ ତଳେ ରିଷ୍ଟ୍ରକ୍ଚରିଂ କରାଯାଇଛି ଏବଂ ଅନେକ ଗୁଡ଼ିଏ ନୂତନ ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ତାକୁ ଷ୍ଟ୍ରେଙ୍ଗଥେନିଂ କରାଯାଇଛି। ଏହାଦ୍ୱାରା ଏ ଯେଉଁ ନୂଆ କ୍ୟାଡର ରୁଲ୍ ଦ୍ୱାରା ଆମେ ଭାବୁଛୁ ମାର୍କେଟ ଇଣ୍ଟେଲିଜେନ୍ସ ୱିଙ୍ଗ ବହୁତ ଭଲ ଭାବରେ କାମ କରିବ ଏବଂ ସେଠି ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କର ପଦୋନ୍ନତି ପାଇଁ ମଧ୍ୟ ସୁଯୋଗ ମିଳିବ। ନେକ୍ସଟ ଆଜେଣ୍ଡା ହେଉଛି ଓଡ଼ିଶା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ଆମେଣ୍ଡମେଣ୍ଟ ଅର୍ଡର 2016, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆମେଣ୍ଡମେଣ୍ଟ କରିଛନ୍ତି। ଆମ ରାଜ୍ୟର ପ୍ରାୟ 13,000 ଫେୟାର ପ୍ରାଇସ୍ ସପ୍ରୁ ପ୍ରାୟ 50% ବର୍ତ୍ତମାନ ବିଭିନ୍ନ ଇନଷ୍ଟିଟ୍ୟୁସନାଲ ଲାଇସେନ୍ସି ମାନେ ମ୍ୟାନେଜ କରୁଛନ୍ତି, ଆଉ 50% ପାଖାପାଖି ପ୍ରାୟ ପ୍ରାଇଭେଟ ଡିଲର ଅଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ପ୍ରାଇଭେଟ ଡିଲରମାନଙ୍କୁ ଇନଷ୍ଟିଟ୍ୟୁସନାଲ ଲାଇସେନ୍ସି ମାନେ ଏଇ ଯେଉଁ ରିଟେଲ ସପ୍ ଚଳାଇବା ପାଇଁ ତାକୁ କିଛି ସମୟ ଲାଗିବ, ସେଥିପାଇଁ ଆଉ 6 ମାସ ବୃଦ୍ଧି କରିବା ପାଇଁ ଏ ଆମେଣ୍ଡମେଣ୍ଟ ଅଣାଯାଇଛି। ନେକ୍ସଟ ଆଜେଣ୍ଡା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଜେଣ୍ଡା ରାଜ୍ୟ ପାଇଁ, ଫୁଡ୍ ଏବଂ ପ୍ରୋକ୍ୟୁରମେଣ୍ଟ ପଲିସି, ଯେଉଁଟା ଆମର ଖରିଫ ମାର୍କେଟିଂ ସିଜନ 2021-22, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଆସନ୍ତା ଏକ ବର୍ଷ ପାଇଁ ଯେଉଁ ଧାନ ସଂଗ୍ରହ କରାଯାଉଛି, ଚାଷୀମାନଙ୍କଠୁ ଯେଉଁ ଧାନ କିଣାଯାଉଛି, ତା ବିଷୟରେ ଯାହା ଗାଇଡ଼ଲାଇନ୍ ସବୁ ଅଛି, ତାକୁ ଆଜି ସେ ପଲିସିକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ଆସନ୍ତା ଖରିଫ ଋତୁ ପାଇଁ ଏବଂ ରବି ଋତୁ ପାଇଁ ଧାନ ପ୍ରାୟ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏବଂ ପ୍ରାୟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ପାଇଁ ଆପାତତଃ ପଲିସିରେ ବ୍ୟବସ୍ଥା ଅଛି ଏବଂ ଧାନର MSP 1940 ଟଙ୍କା ପର କ୍ୱିଣ୍ଟାଲ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏବଂ ଗତ ବର୍ଷମାନଙ୍କରେ ଯେଉଁଭଳି ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାଯାଏ, ତାଙ୍କୁ ଆଡ଼ଭାନ୍ସ ଇଣ୍ଟିମେସନ୍ ଦିଆଯାଏ ଏବଂ ଅନଲାଇନ୍ ପେମେଣ୍ଟ ଯେମିତି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ଜମା କରାଯାଏ, ଏକ୍ଜାକ୍ଟଲି ସେଇଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଏ ଯେଉଁ ଧାନ ସଂଗ୍ରହ କରାଯିବ, mostly women self help group ମାନଙ୍କୁ ଅଧିକା ନିୟୋଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ ପାଣି ପଞ୍ଚାୟତ ଇତ୍ୟାଦି ସଂସ୍ଥାମାନଙ୍କ ଜରିଆରେ ମଧ୍ୟ ଧାନ ସଂଗ୍ରହ କରାଯିବ। ନେକ୍ସଟ ଆଜେଣ୍ଡା, ଆଜି ରାଜ୍ୟ cabinet Odisha Legal Metrology Service Rule 2021କୁ ମଧ୍ୟ ଅନୁମୋଦନ କରିଛନ୍ତି। ମେଟ୍ରୋଲୋଜି ସର୍ଭିସରେ ମଧ୍ୟ ଗତ କିଛି ଦିନ ତଳେ ରିଷ୍ଟ୍ରକ୍ଚରିଂ କରାଯାଇଛି ଏବଂ ଅନେକ ଗୁଡ଼ିଏ ନୂତନ ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ ଏଇ ଯେଉଁ Odisha Legal Metrology Service Rule 2021 ନୂତନ ଭାବରେ ସେଥିପାଇଁ ତିଆରି କରାଯାଇଛି। ଏହା ବ୍ୟତୀତ ରାଜ୍ୟ କ୍ୟାବିନେଟ୍ ଆଜି ଅନରେବୁଲ ଲୋକାୟୁକ୍ତଙ୍କର 2020 ମସିହାର ଯେଉଁ ଆନୁଆଲ ରିପୋର୍ଟ, ତାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହାପରେ ରାଜ୍ୟ ବିଧାନସଭାରେ ତାକୁ ଲେ କରାଯିବ। ଏହା ବ୍ୟତୀତ ଅନ୍ୟ ଯେଉଁ ଆଜେଣ୍ଡା ଆଜି ଆପ୍ରୁଭ୍ ହେଇଛି କ୍ୟାବିନେଟ୍ରେ, ଯେଉଁ ପ୍ରପୋଜାଲ ସବୁ ଆପ୍ରୁଭ୍ ହେଇଛି, ସେଥିରେ ଓଡ଼ିଶା ସେକ୍ରେଟେରିଏଟ୍ ଷ୍ଟେନୋଗ୍ରାଫର୍ସ ଏବଂ PA Method of Recruitment and Condition of Service Rule 1997 କୁ ଆମେଣ୍ଡ କରାଯାଇଛି। ଏବଂ ଏଥିରେ ଯେହେତୁ ବର୍ତ୍ତମାନ ଯେଉଁମାନେ ଷ୍ଟେନୋଗ୍ରାଫର ଏବଂ PA ଅଛନ୍ତି, ସେମାନଙ୍କର ନେଚର ଅଫ୍ ୱାର୍କ ଏବଂ ସ୍କୋପ୍ ଏବଂ କମ୍ପ୍ୟୁଟରାଇଜେସନ୍ ଏସବୁ ହେଲା ପରେ ଅନେକ ଗୁଡ଼ିଏ ଚେଞ୍ଜ ହେଇଛି, ସେଥିପାଇଁ ଏଇ ଯେଉଁ ନୂଆ ସର୍ଭିସ ରୁଲ୍ କରାହେଇଛି, ସେଥିରେ ସିଲାବସ୍ ଇତ୍ୟାଦି ଚେଞ୍ଜ କରାହେଇଛି, କମ୍ପ୍ୟୁଟର ସ୍କିଲ୍ ଏସବୁ ମଧ୍ୟ ପରୀକ୍ଷା କରାଯିବ। ଏବଂ ଜୁନିୟର ଷ୍ଟେନୋଗ୍ରାଫର ଯେଉଁମାନେ ଥିଲେ, ସେମାନଙ୍କର ନୋମେନକ୍ଲେଚର ଚେଞ୍ଜ କରାଯାଇଛି, ସେମାନଙ୍କୁ ବର୍ତ୍ତମାନ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ କୁହାଯିବ। ତା ଛଡ଼ା ଗ୍ରୁପ୍ ଡିରୁ ମଧ୍ୟ ଏଇ ପୋଷ୍ଟ ପାଇଁ ବ୍ୟବସ୍ଥା ରହିଛି ପ୍ରମୋସନ୍ ପାଇଁ। ନେକ୍ସଟ ଆଜେଣ୍ଡା ହେଉଛି ପୋଲିସ ମିନିଷ୍ଟ୍ରିଆଲ ଅଫିସର୍ସ ଯେଉଁମାନେ ଆଗରୁ ତାଙ୍କର ଗୋଟେ ସେପାରେଟ୍ ସର୍ଭିସ ରୁଲ୍ ଥିଲା, ବର୍ତ୍ତମାନ ସେମାନେ Odisha Civil Services CCA Rule 1962 ଅଣ୍ଡରରେ ସେମାନେ ଆସିବେ। ଏବଂ ଏହାଦ୍ୱାରା ଯେଉଁ ମିନିଷ୍ଟ୍ରିଆଲ ଅଫିସର୍ସ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟର ଏବଂ ଅନ୍ୟ ଡିପାର୍ଟମେଣ୍ଟର ଯେଉଁ ମିନିଷ୍ଟ୍ରିଆଲ ଅଫିସର ଅଛନ୍ତି, ସମସ୍ତଙ୍କର ସିମିଲାର ପେ ଷ୍ଟ୍ରକ୍ଚର ହେବ। ନେକ୍ସଟ ପ୍ରପୋଜାଲ ହେଉଛି Odisha District Police Ministerial Service, ତାଙ୍କର ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଏବଂ Condition of Service Rule 2021, ତାକୁ ନୂତନ ଭାବରେ ତିଆରି କରାଯାଇଛି। ଏଥିରେ ମଧ୍ୟ ସେମାନଙ୍କର କ୍ୱାଲିଫିକେସନ୍ ଯେଉଁ ଥିଲା ଆଗରୁ ମେଟ୍ରିକୁଲେସନ୍, ତାକୁ ଚେଞ୍ଜ କରି +2 କରାଯାଇଛି। ଏବଂ ସେପାରେଟ୍ ଯେଉଁ ଆଗରୁ ଥିଲା Odisha District Police Ministerial Cadre Rule 1995, ତାକୁ କମ୍ପ୍ଲିଟଲି ସୁପରସିଡ୍ କରାଯାଇଛି ଏବଂ କମ୍ପ୍ଲିଟଲି ନୂଆ ରୁଲ୍ କରାଯାଇଛି, ଯାହାଦ୍ୱାରା କି +2 ମିନିମମ୍ କ୍ୱାଲିଫିକେସନ୍ ସହିତ ତାଙ୍କର କମ୍ପ୍ୟୁଟର ସ୍କିଲ୍ ଏବଂ ଅନେକ ସିଲାବସ୍ ଇତ୍ୟାଦି ମଧ୍ୟ ଚେଞ୍ଜ କରାଯାଇଛି। ନେକ୍ସଟ ଆଜେଣ୍ଡା ଯେଉଁଟା ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ତାହା ହେଉଛି Odisha ESI Medical Service Rule 2014ର amendment କରାଯାଇଛି। ଏବଂ ESI medical ସର୍ଭିସରେ ଯେଉଁ level 1, level 2 joint director post ଥିଲା, ତାକୁ ୱିଡ୍ର କରାଯାଇଛି ଏବଂ ଜଏଣ୍ଟ ଡାଇରେକ୍ଟର ଗୋଟେ ଗ୍ରେଡ଼ର ରହିବେ ଲେଭେଲ୍ 1ରେ। ଏବଂ ସେମାନଙ୍କର ଏହାଦ୍ୱାରା ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଯେମିତି ରିଷ୍ଟ୍ରକ୍ଚରିଂ କରାହେଇଛି, ସେଇଭଳିଆ ଏକ୍ଜାକ୍ଟଲି ରିଷ୍ଟ୍ରକ୍ଚରିଂ କରାହେଇଛି। ଏବଂ ଏହାଦ୍ୱାରା ଯେଉଁ ଡକ୍ଟରମାନେ ESI medical ସର୍ଭିସରେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ଫେସିଲିଟିଜ୍ ବେଟର ହେବ। ଏହା ସହିତ ଆଜି ଶେଷ ଆଜେଣ୍ଡା ହିସାବରେ ଯେଉଁ ଷୋଡ଼ଶ ଓଡ଼ିଶା ବିଧାନସଭାର ସପ୍ତମ ଅଧିବେଶନର ସତ୍ରାବସ୍ଥାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ in anticipation of cabinet approve କରିଥିଲେ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ପୋଷ୍ଟ ଫ୍ୟାକ୍ଟୋ ଅନୁମୋଦନ କରିଛନ୍ତି। ଧନ୍ୟବାଦ।